ଦେଖନ୍ତୁ କେମିତି ଗାଇଜ୍, ବର୍ତ୍ତମାନ ହେଲା 10:30। ଆଉ ଯେହେତୁ ଆଜି ମୁଁ ଅଛି ଘରେ, କାହିଁକି ନା ସେ କ'ଣ କାନରେ ହାତ ଦେଉଛୁ କ'ଣ?
କାନଟା କୁଣ୍ଡେଇଲା। ଆପଣମାନେ ପ୍ଲିଜ୍ ମୋ ଚ୍ୟାନେଲରେ ଯାଇକିରି ତ ଅବିକା ତ କିଛି ପଡ଼ୁନାହିଁ, ଆପଣମାନେ ବ୍ୟସ୍ତ ହେବେନି, କାହିଁକିନା ମୁଁ ଅବିକା ଟିକେ ଘର କାମ ଟିକେ ବ୍ୟସ୍ତ ଅଛି। ତ ଅବିକା ଟିକେ କିଛି ଦିନ ଅବିକା ରେସିପି ଟିକେ ଯିବ ନାହିଁ। ତ ଆପଣମାନେ ଏଇ ଚ୍ୟାନେଲରେ ହିଁ ଆପଣମାନେ ଦେଖିଦେବେ ଆଉ ବହୁତ ଭଲ ଭାବରେ ଇଏ କରିବେ, ଟିକେ ସାଥ ଦେବେ। ତ ଦେଖି ଚାଲନ୍ତୁ, ଯୋଉଟା ବି ଅଛି ସେଇଟାକୁ ଆପଣମାନେ ପୁରା ଇଏ କରିକି ଦେଖୁଥାନ୍ତୁ, କେମିତି କ'ଣ ଲାଗୁଛି, କମେଣ୍ଟ ବି କରନ୍ତୁ, ସେୟାର ବି କରନ୍ତୁ। ଆଉ ଚ୍ୟାନେଲରେ ଆମକୁ ଦେଖୁଛନ୍ତି, ସେଥିରେ ଆମର ଦେଖିବେ ରୋଷେଇର, ଏଥିରେ ଦେଖିବେ ଆମକୁ। ତ ଦେଖନ୍ତୁ, ଆଜି ଆମେ ମସ୍ତି କରୁଛୁ। ଆଜି ଆମେ ଆକୁ ଆଜି ବାହାର କରିଦେଇଛୁ। ଟିକେ ଯିବା ଆଉ ଟିକେ ପରେ 5-10 ମିନିଟ୍ ଆ ସାଙ୍ଗେ ଟିକେ ଲାଗି ତାପରେ ରୋଷେଇଟା ଅବିକା ଆରମ୍ଭ କରିବ। କ'ଣ କରିବ ସିଏ ଆପଣମାନଙ୍କୁ ଦେଖେଇବେ।
ଏଇଟା କ'ଣ ରଖିଛୁ? କ'ଣ କ୍ଷୀର?
କ୍ଷୀରଟା।
ଏଇଟା କ୍ଷୀର ଅଛି।
ଗରମ ଅଛି ବୋଲି ତାକୁ ଅଧାଳିଆ କରିଛି।
ଆଜି ଯେହେତୁ ମୋର ଟିକେ ଦୋକାନ ବନ୍ଦ ଅଛି, ଯେହେତୁ ଆମର ଏଇଠି ପାଖରେ ସେକ୍ରେଟେରୀ ଜଣେ ଚାଲି ଯାଇଛନ୍ତି, ତ ଏଠିକା ସବୁ ବିଜନେସ୍ ମାର୍କେଟ ସବୁ ବନ୍ଦ ଅଛି ଆମର ସେକ୍ଟରର। ତ ଆଜି ଆଣିଛି କ'ଣ ଦେଖନ୍ତୁ, ମଟନ। ମଟନ ଆଣିଛି, ମଟନ। ତ ଗୋଟେ ବଢ଼ିଆ ନଙ୍ଘା ମଟନଟେ ହେବ। ଚର୍ବି ପୁରା ହାଲକା ଅଛି, ଚର୍ବି ବେଶୀ ତାକୁ ମନା କଲି। ତ ଏଇଭଳିଆ କିଛି ଅଛି। ଆଉ ମଟନ ମସଲା ବି ନେଇ ଆସିଛି, ମଟନ ମସଲା। ଏଇଟା କ'ଣ ଅଛି? ଏଇଟା କିଛି ନାହିଁ। ଏ ଭାଇ ରେ ଭାଇ ଭାଇ, ହଁ। ଆଉ ନେହା ପାଇଁ ଅଣ୍ଡା ନେଇ ଆସିଛି କିଛିଟା। ଆଉ ବାକି ଏ ମସଲାଟା ଆମର ଘରେ ତିଆରି ହେବ, ଯେଉଁଟା ମଟନରେ ପଡ଼ିବ ଯେଉଁ ମସଲା ଗୁଡ଼ା, ସେଇଟା ଏଇଠି ଘରେ ତିଆରି ହେବ। ପ୍ଲସ୍ ଏ ମସଲାଟା ଅଳ୍ପ ପଡ଼ିବ, ବେଶୀ ନାହିଁ। ତ ଦେଖିବା, ମଟନ୍ ହଉ, ଆରମ୍ଭ ହଉ, ତାପରେ ଦେଖିବା। ଆଜି ତ ମୁଁ ଅଛି, ପୁରା ଭିଡ଼ିଓଟା ମୁଁ ବନେଇବି। ଆଉ କ'ଣ, ଟିଭି ଟିକେ ଲଗାଉନୁ ନା ନାଇଁ? ଟିଭି ଲଗେଇବାନି?
ନାଇଁ, ମୁଁ ଯାଉଛି ଉପରୁ ମୋର ଆଣିବି, ତାପରେ ଆସିକିରି।
ଖରା ଗାଇସ୍ ଯାହା ହେଉଛି, ମାନେ ମୁଣ୍ଡ ଖରାପ ଖରା। 10:30 ମାତ୍ର ହେଇଛି, କିନ୍ତୁ ଖରା ପୁରା ଦେଖନ୍ତୁ ବା ଜବରଦସ୍ତ ଖରା। ମାନେ ବାହାରକୁ ଯାଇ ହେବନି, ଏତେ ଖରା। ସକାଳୁ ଆରମ୍ଭ ହେଇଗଲାଣି, 8ଟା ବେଳଠୁ ପାଖାପାଖି ଆରମ୍ଭ ହେଇଗଲାଣି। ମୁଁ ଯେତେବେଳେ ମଟନ୍ ଆଣିବାକୁ ଯାଇଥିଲି, କେତେ 8ଟା 8:30 ପାଖାପାଖି ହେବ। ଭୟଙ୍କର ମାନେ ଖରା। ଦେଖୁଛନ୍ତି ପାଗ, ଦେଖୁଛନ୍ତି ଆଜି ମାନେ ମୁସ୍କିଲ ଖରା ପାଗ। ତ ଆଜି ଯେହେତୁ ଅଛି ମୁଁ କୁଆଡ଼େ ଓ ଭାଇ କ'ଣ ଆଣିବାକୁ ଗଲା ଦେଖିବା। ଆରେ ପାରାମାନଙ୍କୁ ଦଉଛୁ? ଆଉ ପାରାମାନଙ୍କୁ ଆମର ଏଇଠି ଦିଆ ହୁଏ। ଖାଇ ଦେଇ ଯାଇଛନ୍ତି। ହଉ ହଉ, ଖରା ଆଉ କବାଟା ଆଉ ଯାଇ ଦେଇଥା, ଦେନି, ବାରମ୍ବାର ଖୋଲା ହବନି, ଦେନି, ଖାଲି ଆଉ ଯାଇ ଦେଇଥା ବାସ୍ ସେଇଟା। ହଁ, ଭିତରକୁ ବି ଟିକେ ଛାଇ ଛାଇ ରହିବ, ଭଲ ଲାଗିବ। ଥଣ୍ଡା କେମିତି ହେଇଗଲା ଭାଇ, ଭୟଙ୍କର ଥଣ୍ଡା ହେଇଗଲା ମୋତେ। କହନି କହନି ଏବେ।
ଖାଲି ପୋକ ଫୋକ ମାନେ 10ଟା ଭିତରେ ଶୁଖି ଯାଉଛି।
ହଁ ବା।
ତ 10:30 ହେଲାଣି, ମୁଁ ଯିବାକୁ ଆଜି ଲେଟ୍ ହେଇଗଲା।
ଆଚ୍ଛା, 10:30।
ହାଡ଼ ପୁରା।
ହଁ, ଓହୋ।
ଭାରି ଖରା। ଏ ପୁଦିନା ପତ୍ର ଆଣିଥିଲେ ଟିକେ ଇଏ କରିଥାନ୍ତେ।
କ'ଣ ମୋଜିଟୋ?
ହଁ।
ହେଁ?
ହୁଁ।
ମୁଁ ଆଣିଦେବି।
ପୁଦିନା ପତ୍ର ମୁଁ ନେଇକି ଆସିପାରିଲିନି।
ହଉ ର, ତୁ ଆଣିପାରିବୁନି। ହେ ଛାଡ଼, ମଜିଟୋ କିଏ ପିଇବ?
ହଁ।
ହଁ, ଛାଡ଼। ଏଇଟା ଗାଇଜ, ଏଇ ଯେଉଁ ଜଗନ୍ନାଥଙ୍କର ଦେଖନ୍ତୁ ଏ ସୁନ୍ଦର ଗୋଟେ ଫଟୋଟେ। ଇଏ ଜଣେ ଆମର ସେ NGO madam ଜଣେ, ସିଏ ଦେଇଥିଲେ, ଗିଫ୍ଟ ଦେଇଥିଲେ ଏଇଟା। ତ ବହୁତ ହି ବଢ଼ିଆ ଲାଗୁଛି। ମୁଁ ତାକୁ ସେଥିପାଇଁ ଆମର ବାହାର ରୁମ୍ରେ, ଟିଭି ରୁମ୍ରେ ଏଟାକୁ ଲଗେଇକି ରଖିଛି ଠାକୁରଙ୍କର। ବହୁତ ହି ସୁନ୍ଦର, ମାନେ ମୋବାଇଲରେ ଏତିକି ଜାଣି ହେଉନି। ହଁ, ଜାଣି ହେଉନି, କିନ୍ତୁ ନ୍ୟାଚୁରାଲ୍ ଆଖିରେ ଦେଖିଲେ ବହୁତ ହି ସୁନ୍ଦର ଲାଗୁଛନ୍ତି, ପୁରା ବଢ଼ିଆ ଲାଗୁଛନ୍ତି। କମ୍ପ୍ୟୁଟର ଟେବୁଲଟା ଏଇଠି ହିଁ ପଡ଼ିକି ରହିଲା। ଆଉ ଇଏ କଦଳୀ ଏମିତି କଳା ପଡ଼ିଯାଇଛି ସତ, କିନ୍ତୁ ବହୁତ ବଢ଼ିଆ ଟେଷ୍ଟ ଅଛି। ତ ଭାବୁଛି ଆଜି ତିନି ଚାରିଟା ପାଞ୍ଚଟା ଖଣ୍ଡେ ଖାଇଦେବି। ଆଉ ଏଇଟା ଆକ୍ଚୁଆଲି ଆମର ଭାଉଜଙ୍କ ଘରୁ ଆସିଥିଲା ଗଛ, ଇଏ ଦେଶୀ କଦଳୀ ଏଗୁଡ଼ା। ତ ଏଇଟା।
ଦେଖନ୍ତୁ, ବଢ଼ିଆ ମାନେ ଦେଖାଯାଉଛି ଏମିତି, କିନ୍ତୁ ବଢ଼ିଆ। ଏଇଟା ପାଚିଛି, ମାନେ ଏଇଟା ଭାବୁଥିବେ ସଡ଼ିଯାଇଛି ନା, ସଡ଼ିନି। ଇଏ ବଢ଼ିଆ ମାନେ ଟେଷ୍ଟ ଲାଗିବ। ଯେହେତୁ ଘର କଦଳୀ, ତେଣୁକରି କିଛି ଅସୁବିଧା ନାହିଁ। ଆକୁ ଆଜି ଖାଇଦେଇ ସାରିଦେବା। କ୍ଷୀର ହାଣ୍ଡିଟା ଭିତରେ ଥୋଇଦେବି।
ଏଇଟା ଭିତରେ ଥୋଇବ।
ଏଇଟା?
ହଁ।
ଆଚ୍ଛା।
ଆଉ ଭିତରେ ଯୋଉ ସେ ଯୋଉ ହାଣ୍ଡି, ଯୋଉ କ୍ଷୀର ହାଣ୍ଡି ଆଗରୁ ଯୋଉ ଥିଲା, ସେଇଟାକୁ ନେଇ ଆସ।
ଏ ଭାଇ ରେ ଭାଇ, ଆଗରୁ ଗୋଟେ ହାଣ୍ଡି ଗୋଟେ ଥିଲା, କୋଉଠି? ମୁଁ ତ କାହିଁ ଦେଖିପାରୁନି। ଓ ଭାଇ, ଏଟା ତ ଭାତ ଅଛି। ଭାତ ତ ବହୁତ ଅଛି ରେ।
ଭାତ କାଇଁ ବହୁତ?
ଆବେ, ଏଠି ବି ଭାତ ଅଛି, କ'ଣ ରେ?
ସେ ଦେଖାଯାଉଛି ଭାତ।
କ୍ଷୀର ହାଣ୍ଡି କାହିଁ? ସେଇଟା କ୍ଷୀର ହାଣ୍ଡି? ଏଟା ଭାତ ହାଣ୍ଡି ସେଇଟା ବି ଭାତ।
ଏଇଟା ସେଇ ଭାତ ହେଇଛି ସେଇଗୁଡା।
ଆଚ୍ଛା, ମୁଁ କହିଲି ଆଉ ଗୋଟେ କ୍ଷୀର ହାଣ୍ଡି କ'ଣ ଅଛି। ସରି ଶକ୍ତିମାନ, ସରି ଶକ୍ତିମାନ। ବାସ୍, ସେ ତା ଜାଗା ରହିଗଲା। ଏଠି ଗୋଟେ ମଟନ୍ ମସଲା ପଡ଼ିଛି ରେ, ମିଟ୍ ମସଲା ଏଇଟା ଗୋଟେ, ଏଇଟା ଗୋଟେ ଆଉ ଗୋଟେ ମିଟ୍ ମସଲା। ଚାଲ। ଭଜା ଷ୍ଟାର୍ଟ ହବ ବି। ମସଲା ଆମର ହବ, ମସଲା ହବ ଟି?
ହୁଁ।
ହୁଁ। ଗାଇଜ୍, ଦେଖନ୍ତୁ ମଟନ୍ କଲର୍ କେଉଁ ଭଳିଆ ହେଇଛି, ମାନେ ସରିଗଲାଣି ବର୍ତ୍ତମାନ, 1:30 ପାଖାପାଖି ବାଜିଲାଣି। ତ ମୁଁ ଏଇଠି ଟିକେ ଆଣିଛି ଟେଷ୍ଟ କରିବା ପାଇଁ। ଟିକେ ଲୁଣ କମ୍ ଥିଲା, ଲୁଣ ପଡ଼ିଲା ଟିକେ। ଆଉ ଟିକେ ଟେଷ୍ଟ କରିବା। ଓ ମୁସ୍କିଲ। ଖାସି ମଟନ୍ ଝୋଳ, ବଢ଼ିଆ ମଟନ୍ ଦେଉଛି କିନ୍ତୁ ସେ ଲୋକଟା। ଯାହା କହ, ମଟନ୍ ମାନେ ଛିଡ଼ି ଯାଉଛି, ଦେଖୁଛନ୍ତି? ମାନେ କିଛି ମାନେ ବେଶୀ ଦାବିବାକୁ ପଡ଼ୁନି, ଜଷ୍ଟ ଟିକେ। ହଉ, ଖାଇଲା ବେଳକୁ ଦେଖାଉଛି। ଆଉ ଦେଖନ୍ତୁ, କାକୁଡ଼ି ସାଲାଡ଼, ଭାତ ଆଉ ମଟନ୍ ଆଉ ଟିକେ ଆମ୍ବ ଖଟା କାଲିର ଥିଲା।
ଆଳୁଦମ କରିଦେଇଛି।
ତ ଏତିକି ଆଇଟମ୍ ହିଁ ହେଇଛି। ମଟନ୍ ଥିଲା, ଆଉ କିଛି ଦରକାର ନାହିଁ। ଖାଲି ଭାତ, ମଟନ୍, ସାଲାଡ଼ ବି ହେଇଗଲେ ବି ହେଇଯିବ। ଉଷୁନା ଭାତ ଅଛି ନା?
ହୁଁ।
ହୁଁ।
ତୁମେ ଅରୁଆ ଭାତ ଖୋଜୁଛ, ମୁଁ ସେଥିପାଇଁ ଅରୁଆ ଭାତ ଗରମ କରିଦେବି, ଡାଲି ହେଇଯିବ।
ହଁ। ନାଇଁ, ଭଲ ଅଛି ନା। ଅରୁଆ ଭାତଟା ମୋତେ ଭଲ ଲାଗେ, ମାନେ ମଟନ୍ ଫଟନ୍ ସହିତ, ଚିକେନ୍ ସହିତ ଅରୁଆ ଭାତଟା ବଢ଼ିଆ ଲାଗେ ମୋତେ। ଗାଇସ୍, ଦେଖନ୍ତୁ, ଗୋଟେ ମଗେଇଥିଲି ଆମାଜନରୁ, ଯେଉଁଟାକି ୟାମାହାର ଲ୍ୟୁବ୍ ଆଉ ୟାମାହା ପଲିସଟା। ଏଇଟା ସବୁ ଗାଡ଼ିରେ ଆପଣ ଲଗେଇ ପାରିବେ। ଏଇଟା ପଡ଼ିଲା ମୋତେ ସେଇ 190 ପାଖାପାଖି ପଡ଼ିଲା। ତ ଦେଖିବା, ଏଇଟା ସ୍ପ୍ରେ ବାଲା ଅଛି। ଏଇଟା 200 ml ଅଛି। ହଁ, ଏଇଟା 200 ml ଅଛି। ଆଉ ଗୋଟେ ମଗେଇଥିଲି ଆମର ଯେଉଁ କାର୍ଡ଼ ହୋଲ୍ଡର ଗୋଟେ। ଏ ବାହାରରେ ବାହାର। ଏଇଟା ଗୋଟେ କାର୍ଡ଼ ହୋଲ୍ଡର ଗୋଟେ ମଗେଇଥିଲି। ଦେଖିବା କେମିତି କ'ଣ ଆସିଛି। ଗରମ ମାନେ ଅବସ୍ଥା ଢିଲା, ବାହାରେ ପ୍ରବଳ ଗରମ। ଏଇଟା ଚଳିବ। ଏଇଟା ଗୋଟେ ଏଇଭଳିଆ ଅଛି। ଆଉ ଏଇଟା ସେ ଶହେ କେତେ ଟଙ୍କା ପଡ଼ିଲା ମୋତେ। ଏଇଟା ପୁରା ଏତେ ଲୁଜ୍ କ'ଣ ହେ? ପୁରା ଲୁଜ୍ ଅଛି। କାର୍ଡ଼ ଫାର୍ଡ଼ ରଖିଲା ପରେ ଟାଇଟ୍ ହେଇଯିବ କି? ଆଉ ମୁଁ ଗୋଟେ ଆଣିଥିଲି ଆମର କେଉଁଠି କହିଲେ, LIC office ପାଖରୁ, ମାତ୍ର କେତେ 30 ଟଙ୍କା ନା 40 ଟଙ୍କା ନେଇଥିଲା, 5 ବର୍ଷ ପର୍ଯ୍ୟନ୍ତ ଚାଲିଲା। ଏତେ ସୁନ୍ଦର ମାନେ କାର୍ଡ଼ ହୋଲ୍ଡରଟା, କ୍ୱାଲିଟି ତ ଭଲ ଲାଗୁଛି। କଫି କଲର୍ ଅଛି, କ୍ୱାଲିଟି ଭଲ ଲାଗୁଛି। ମୋତେ ଲାଗୁଛି ବୋଧେ କାର୍ଡ଼ ରଖିଲା ପରେ ଏଗୁଡ଼ା ଏତେ ଏତେ ମୋଟା ତ ଅଛି, କାର୍ଡ଼ ରଖିଲା ପରେ ହୁଏତ ବୋଧେ ଟିକେ ଲାଗିବ ବଡ଼, ମାନେ ଫୁଲ୍ ଫୁଲ୍ ଲାଗିବ ଟିକେ। ଦେଖିବା, ଏଇଟା ଭଲ ଅଛି, ଚଳିବ ଆଉ କିଛି ଅସୁବିଧା ନାହିଁ। ଦେଖିବା, ୟାଠୁ ଭଲ ବାଲା ଯଦି ଆସେ ଦେଖିବା, ଏଟାକୁ ରଖିବା। ବାକି ଏତିକି ତ ଦୁଇଟା ମଗେଇଥିଲି, ଆଉ ଗୋଟେ ମୋର ଇପ୍ସନ୍ ମେସିନ୍ର ମଗେଇଥିଲି, ସେଇଟା କାଲି ଆସିବ। ଆଉ ଏଟା ୟାମାହାର ପଲିସ୍ ସ୍ପ୍ରେ ବାଲା ସ୍ପ୍ରେ। ହଉ, ଠିକ୍ ଅଛି, ରଖିଲି। ଗାଇସ୍, ଯେଉଁ କହୁନଥିଲି, ଏଇଟା ଯେଉଁ LIC office ପାଖରୁ ଆଣିଥିଲି, ତ ଏଇ ହୋଲ୍ଡରଟା ଆଣିଥିଲି, କାର୍ଡ଼ ହୋଲ୍ଡରଟା। ତ ଦେଖନ୍ତୁ, ଆ ଦେହରେ ବହୁତ ଗୁଡ଼ା ଅଛି, କିନ୍ତୁ 30 ଟଙ୍କା ନା 40 ଟଙ୍କା ନେଇଥିଲା, ବେଶୀ ନେଇନଥିଲା। ତ ଦେଖନ୍ତୁ, ଏଇଟା 5-6 ବର୍ଷ ଉପରେ ଗଲା, 6-7 ବର୍ଷ ପାଖାପାଖି, ବଢ଼ିଆ ପଡ଼ିଥିଲା। ତ ସେଠି ଦେଖିଲି ଯେ ଆଉ ସେ LIC office ବାହାରେ ଗୁଡ଼ା ସବୁ ନାହିଁ, ସେ ଲୋକ ଗୋଟେ ବସାଏ, ସେ ଆଉ ନାହିଁ, ଆଉ ଆସୁନି। ତେଣୁକରି ଦେଖିବା, ଆ ଦେହରେ ପଶେଇକି ଦେଖିବା। ଆଉ ଆର ଟିକେ ପତଳା ଲାଗୁଛି, ଆର ଯେଉଁ ଫାଇଲ୍ ଗୁଡ଼ା ଟିକେ ବଡ଼ ସାଇଜ୍ର ଆଉ ମୋଟା ଟିକେ ଅଛି, ଟିକେ କ୍ୱାଲିଟି ଟିକେ ଅଲଗା ଅଛି। ମାନେ ଏଇଟା ଭଲ କ୍ୱାଲିଟିର ଥିଲା ବୋଲି ବହୁତ ଦିନ ଗଲା। ଦେଖିବା, ଏଇଟା ବି ଦେଖିବା, ଟ୍ରାଏ କରିବା, ଯଦି ଚାଲିଲା ଚାଲିଲା ଭଲ, ନହେଲେ ନାହିଁ ଆଉ ଗୋଟେ ଆଣିବା, ଦେଖିବା। ଆଉ ହଉ, ଚାଲନ୍ତୁ।